ବିଦ୍ୟାଦାନ ଲେଇ ଲେଇ ଯା ଲଚକମଣି ଲବଙ୍ଗ ଦିଆ ପାନ, ପାନରେ ଅଛି ଗୁଆ ବଦଳେ ସୁନ୍ଦରୀ ମୋର କ'ଣ ମନ, ମନ ଦେଇକି ପାନଟା କରେ। 8 ଦୋକାନୀ ମାରିକି ରଖିଛି, ମୁଁ ଜିତୁଛି।
ଭାଷା ସଂଯତ କରି କଥାବାର୍ତ୍ତା କରନ୍ତୁ, ଆପଣ ଅଦାଲତ ଭିତରେ ଅଛନ୍ତି।
ଭାଷା ଏଇ ଭିତରେ କେତେବେଳେ ମୁଁ
ଭୁଲି ଯାଉଛନ୍ତି ଯେ ଏଇଟା ହେଉଛି ଅଦାଲତ।
ସେ ଭାଇ ସାଙ୍ଗସାଥିଙ୍କ ମେଳରେ ପଡ଼ି କେତେବେଳେ ଭୁଲ ବାହାରିଲେ ପଳଉଥିବ ଆଉ।
ଆଚ୍ଛା, ଗୋଟାଏ କଥା ଭରତ ବାବୁ।
ଆଜ୍ଞା।
ଆପଣ ଯୋଉ କାଇଦାରେ କହିଲେ ଏଇ କାଇଦାରେ ମୁଁ ପାନ ଭାଙ୍ଗେ, ଆପଣଙ୍କ ଦୋକାନ ଆଗରେ ତ କିରୋସିନ କଣ୍ଟ୍ରୋଲରେ ଦେଲାବେଳେ ଯେମିତି ଭିଡ଼, ସେମିତି ଲୋକ ଲାଇନ ଲଗେଇ ତାଠୁ ବି ଅଧିକା।
ତାଠାରୁ ଅଧିକା।
ତ ସେମାନେ ଦେଖୁଛନ୍ତି ଆପଣ କୋଉ କାଇଦାରେ ଦଉଛନ୍ତି। ଅନ୍ୟ ପାନ ଦୋକାନୀ ମାନେ ହାତ ବାନ୍ଧିକି ବସିଛନ୍ତି କାହିଁକି? ସେମାନେ କ'ଣ ସେଇ ଟେକ୍ନିକରେ ଦେଇପାରିବେନି ଆପଣ ଯେମିତି ଘଷିଲେ?
ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି ଆପଣ, ଆପଣଙ୍କୁ ସେଥିପାଇଁ କମିଟି ତରଫରୁ ଧନ୍ୟବାଦ। କିନ୍ତୁ କଥା ଶୁଣନ୍ତୁ ଯେ MBBS ଯେଉଁ ଡାକ୍ତରୀ ପାଠ ପଢ଼ୁଛନ୍ତି ପିଲା, ଜଣେ ସାର୍ଙ୍କ ପାଖରେ 10 ଜଣ ସାର୍ଙ୍କ ପାଖରେ 10ଟା ଛୁଆ, 50ଟା ଛୁଆ ସାଙ୍ଗରେ ପଢ଼ୁଛନ୍ତି। ତ ସେଇ MBBS ପିଲା ସମାନ ମାର୍କ ରଖିକି ଯଦି ବି ମାର୍କେଟକୁ ପଳାନ୍ତି, ମେଡ଼ିସିନ ଧରିଛି, ମୁଁ କହୁଛି ଗୋଟେ ମେଡ଼ିସିନ।